କଟକ ମଧୁପାଟଣା ଓଭରବ୍ରିଜ୍ ଉପରେ ଜଳିଗଲା ଚଳନ୍ତା କାର। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛି। ତେବେ କେମିତି ନିଆଁ ଲାଗିଲା ତାହା ବର୍ତ୍ତମାନ ପର୍ଯ୍ୟାୟରେ ଅସ୍ପଷ୍ଟ ରହିଛି। କଟକ ମଧୁପାଟଣା ଓଭରବ୍ରିଜ୍ ଉପରେ ଜଳିଗଲା ଚଳନ୍ତା କାର। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରହିଛି। ତେବେ କେମିତି ନିଆଁ ଲାଗିଲା ତାହା ଅସ୍ପଷ୍ଟ ରହିଛି ବର୍ତ୍ତମାନ ପର୍ଯ୍ୟାୟରେ। କଟକ ମଧୁପାଟଣା ଓଭରବ୍ରିଜ୍ ଉପରେ ଏହି ଘଟଣା, ଚଳନ୍ତା କାରରେ ନିଆଁ ଲାଗିଯାଇଥିଲା। ତେବେ କେମିତି ନିଆଁ ଲାଗିଥିଲା ତାହା ବର୍ତ୍ତମାନ ପର୍ଯ୍ୟାୟରେ ଅସ୍ପଷ୍ଟ ରହିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ବର୍ତ୍ତମାନ ପର୍ଯ୍ୟାୟରେ ଜାରି ରଖିଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି କେମିତି ଭାବରେ ନିଆଁ ଲାଗିଥିଲା।